Hello friends, welcome back to my channel. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ହୁଏତ ମୋର ଏଇ ଭିଡ଼ିଓଟା ଲାଷ୍ଟ ମଧ୍ୟ ହେଇପାରେ, କିଛି ଗ୍ୟାରେଣ୍ଟି ମୁଁ ଦେଇପାରୁନି। ଭଲ ବି ଲାଗୁନି ୟାର, ମାନେ ବହୁତ ବୋର୍ ଲାଗୁଛି ମୋତେ, କାହିଁକିନା ମୁଁ ଏତିକି ମେହନତ କରି କରି ଆସୁଥିଲି ଆଉ ମେହନତ କରୁଛି ମଧ୍ୟ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି କି ମାନେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଆଉ ଛାଡ଼ିବି କି ନାହିଁ ବି ମୁଁ କନଫ୍ୟୁଜ୍ ଅଛି। ଯଦି ବି ଛାଡ଼ିବି, ମୋ ଚ୍ୟାନେଲ୍ଟି ଗ୍ରୋ ହେଇ ଆସୁଥିଲା, କିନ୍ତୁ ସେଇ ସମୟରେ ପ୍ରୋବ୍ଲେମ୍ ହେଇଛି। ତ ବର୍ତ୍ତମାନ ମୁଁ ପୁରାପୁରି ଫସିଯାଇଛି ପ୍ରୋବ୍ଲେମ୍ରେ। ମୁଁ କ'ଣ କରିବି, ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ିବି କି ନାହିଁ, କିଛି ଡିସିସନ୍ ନେଇପାରୁନି ମୁଁ। ଆଉ ମୁଁ ଭାବୁଥିଲି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ କିଛି ଗୋଟେ ନିଜକୁ ନିଜର ଗୋଟେ ଆଇଡେଣ୍ଟିଟି ବନେଇବି ବୋଲି ଭାବୁଥିଲି। ଦେନ୍ ଯେତେ ବି ହଉ ଲୋକ ମୋତେ ଚିହ୍ନି ଆସିଥିଲେ, ଜାଣି ଆସିଥିଲେ। ମୋ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ଏକରୁ ମୁଁ ଆରମ୍ଭ କରିଥିଲି, ଆଉ ଆଜିକା ଡେଟ୍ରେ ମୋର 300, ସରି, 3000 ସବସ୍କ୍ରାଇବର୍ ବି କ୍ରସ୍ କରିସାରିଲିଣି। ଆଣ୍ଡ ମୁଁ କରିବି ହେଲେ ବି କ'ଣ କରିବି? ସୋ ବର୍ତ୍ତମାନ ବି ମୋ ଡ୍ୟୁଟି ଟାଇମ୍ ବି ଚେଞ୍ଜ ହେଇଗଲା, ଯେହେତୁ ମୁଁ ତ ଜବ୍ କରୁଛି, ଆପଣ ଜାଣିଥିବେ। ଆଉ ମୁଁ ଆଙ୍କୁ ୟା ଆଗରୁ ବି କହିଥିଲି ଜବ୍ କରୁଛି ବୋଲି। ସୋ ମୋ ଡ୍ୟୁଟି ଟାଇମ୍ ଚେଞ୍ଜ ହେଇଗଲା, ଡ୍ୟୁଟି ଜାଗା ବି ଚେଞ୍ଜ ହେଇଗଲା। ଆଉ ବର୍ତ୍ତମାନ ମୁଁ କ'ଣ କରିବି, ବର୍ତ୍ତମାନ ଭିଡ଼ିଓଜ୍ ମୁଁ କେମିତି ଛାଡ଼ିବି ସେ ଚିନ୍ତାରେ ପଡ଼ୁଛି। ଆଇଦର ମୁଁ ଜବ୍ କରିବି, ନହେଲେ ତ ୟୁଟ୍ୟୁବ୍ କରିବି, ଦୁଇଟା ଭିତରେ କନଫ୍ୟୁଜ୍ ହେଇକି ରହିଛି। ଯଦି ମୁଁ ଜବ୍ କରୁଛି, ଦେନ୍ ୟୁଟ୍ୟୁବ୍ରେ ଭିଡ଼ିଓ ଆସିବାଟା ଏତେ ଆଉ ପସିବୁଲ୍ ହେବନି ମୋ ପାଇଁ। ଆଉ ଯଦି ୟୁଟ୍ୟୁବ୍ କରୁଛି, ବର୍ତ୍ତମାନ ମୋତେ ଟିକେ ସପୋର୍ଟ ବି ଦରକାର, ମାନେ ଫାଇନାନ୍ସିଆଲ୍ ସପୋର୍ଟ ବି ଦରକାର ମୋତେ। ଫାଇନାନ୍ସିଆଲ୍ ସପୋର୍ଟ କହିଲେ ଯେମିତିକି ଆଉ ଜବ୍ଟା ଛାଡ଼ିକି ତ ବି ହେବନି ନା, ଜବ୍ଟା ଛାଡ଼ି ବି ପାରିବିନି, ଜବ୍ ତ ଛାଡ଼ି ବି ହେବନି। ଆଉ ଜବ୍ ଛାଡ଼ିଲା ମାନେ ତ ଅବଭିୟସଲି ମୋତେ ଫାଇନାନ୍ସିଆଲି ମୋତେ ପ୍ରୋବ୍ଲେମ୍ ସବୁ ଫେସ୍ କରତେ ପଡ଼ିବ। ତ ମୁଁ ଏଇଭଳିଆ ପ୍ରୋବ୍ଲେମ୍ ଫସି, ପ୍ରୋବ୍ଲେମ୍ କହିଲେ କ'ଣ, ମାନେ ମୋ ଡ୍ୟୁଟି ଟାଇମିଂ ସବୁ ଚେଞ୍ଜ ହେଇଯିବ। ମାନେ ଆଗରେ ଯେମିତି ସବୁ ମୁଁ ଡ୍ୟୁଟି କରୁଥିଲି, ସେ ଟାଇପ୍ର ମୋତେ ଟାଇମ୍ ଆଉ ମୋତେ ମିଳିବ ନାହିଁ, ସେଇଟା ହେଲା କଥା। ଆଉ କ'ଣ କରିବି ଆଉ ଭାବୁଛି ମୁଁ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟା ଦେଖୁଥିବେ କିମ୍ବା ଯଦି ଭିଡ଼ିଓଟା ଆପଣମାନଙ୍କୁ ପହଞ୍ଚେ, ତାହେଲେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଏଇ ଭିଡ଼ିଓ ଦ୍ୱାରା, ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ତା ସାଙ୍ଗରେ କମେଣ୍ଟରେ ଲେଖନ୍ତୁ କି ମୁଁ ଆଗକୁ ଭିଡ଼ିଓ ବନେଇ ପାରିବି, ମାନେ ବନେଇବି କି ନାହିଁ। ଆଉ ଯଦି ବନେଇବି, ତାହେଲେ ମୋତେ ସପୋର୍ଟ କରନ୍ତୁ ୟାର, କାହିଁକିନା ୱିଦାଉଟ୍ ସପୋର୍ଟରେ ମୋର ଭ୍ୟାଲୁ ହିଁ କିଛି ନାହିଁ। ସୋ ଆପଣମାନଙ୍କ ରହିଲା, ଆପଣଙ୍କ ହାତରେ ହିଁ ରହିଲା କଥା, ଯାହା ରହିଲା କଥା ଆପଣମାନଙ୍କ ହାତରେ। ସୋ ଯାହା ଆପଣଙ୍କ ଡିସିସନ୍ ସେଇଆ ହିଁ ହେବ। ମୁଁ ଜାଣିନି ଭିଡ଼ିଓରେ ମୋତେ ଲାଇକ୍ ମିଳିବ କି ନାହିଁ, ଭ୍ୟୁଜ୍ ଆସିବ କି ନାହିଁ, ବଟ୍ ମୋର କାମ ଥିଲା ଯେ ମୁଁ ଆପଣଙ୍କ ସହିତ ମୋର ଏଇ ପ୍ରୋବ୍ଲେମଟା ମୁଁ ଆପଣଙ୍କ ସହିତ ସେୟାର କରିବା। ତ ମୁଁ ଏ ପ୍ରୋବ୍ଲେମଟା ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଉ ସେୟାର କଲି ମଧ୍ୟ। ଦେନ୍ ଯାହା ଇଚ୍ଛା, ଭଗବାନଙ୍କ ଯାହା ଇଚ୍ଛା ଥିବ ସେ ଅନୁସାରେ ସେଇଆ ହିଁ ହେବ। ଯଦି ମୋର ୟୁଟ୍ୟୁବରେ କ୍ୟାରିୟର ହେବାର ଥିବ, ତାହେଲେ ୟୁଟ୍ୟୁବରେ ହିଁ କ୍ୟାରିୟର ମୁଁ କରିବି। ଦେନ୍ ଯଦି ୟୁଟ୍ୟୁବରୁ ମୋତେ ଯଦି କହିବାକୁ ଖରାପ ଲାଗୁଛି, କିନ୍ତୁ କ'ଣ କହିବି, ଯାହା ହେବ ଦେଖାଯିବ। ମୁଁ ସେଇ ଆଶା ନେଇକି ହିଁ ଚାଲିଛି। Love you all.